ହ୍ୟାଲୋ ଫ୍ରେଣ୍ଡ, ଏଠି ଆପଣଙ୍କୁ ମୋର ମୋବାଇଲ ସ୍କ୍ରିନ୍ ଦେଖାଯାଉଥିବ। ଗୋଟେ ମିନିଟ୍ର ସିରିଜ୍ ଚାଲିଛି। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଇଣ୍ଟ୍ରୋଡକ୍ସନ୍ ଦେବିନି, ଡାଇରେକ୍ଟ ଟପିକ୍ ଉପରେ କଥା ହେବା। ହ୍ୱାଟ୍ସଆପ୍ରେ ଅନଲାଇନ୍ ଥାଇ ମଧ୍ୟ ଅଫଲାଇନ୍ କେମିତି ଦେଖାଯିବି, ଏଥିପାଇଁ ହ୍ୱାଟ୍ସଆପ୍ରେ ଗୋଟେ ଛୋଟ ସେଟିଂ କରିବାକୁ ପଡ଼ିବ। ହ୍ୱାଟ୍ସଆପ୍ ଓପନ୍ କରିବି, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି। ଏଠି ଦେଖିବେ ଅପସନ୍ ଅଛି ପ୍ରାଇଭେସି, ସିଲେକ୍ଟ କରିବି। ପ୍ରାଇଭେସି ଭିତରେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍, ଏଇ ଅପସନ୍ ସିଲେକ୍ଟ କରିବି। ଏଠି ଆପଣଙ୍କୁ ଦୁଇଟି ସେଟିଂ କରିବାର ଅଛି। ଆପଣ ସମସ୍ତେ ଜାଣିଛନ୍ତି, ଯେତେବେଳେ ହ୍ୱାଟ୍ସଆପ୍ ଓପନ୍ କରନ୍ତି, online status, online activity show କରିଥାଏ। ଏଠି ପ୍ରଥମ ସେଟିଂରେ ଦେଖିବେ "Who can see my last seen?" ତ ଏଠି ଆପଣ ଦେଖିବେ ଏଭ୍ରି ୱାନ୍ରେ ଆପଣଙ୍କର ସିଲେକ୍ଟ ଥିବ କିମ୍ବା ମାଇ କଣ୍ଟାକ୍ଟ ସିଲେକ୍ଟ ଥିବ କିମ୍ବା ଏଠି ନୋ ବଡ଼ିରେ ସିଲେକ୍ଟ ଥିବ। ଏଠି କ'ଣ କରିବେ? ପ୍ରଥମ ସେଟିଂରେ ନୋ ବଡ଼ି ସିଲେକ୍ଟ କରିକି ରଖିବେ। ଏଥିରେ କ'ଣ ହେବ? ଆପଣଙ୍କର ଲାଷ୍ଟ ସିନ୍ ହାଇଡ଼୍ ହେଇଯିବ। ତାପରେ ତଳେ ଦେଖିବେ ଅପସନ୍ ଅଛି "Who can see when I am online?" ଏଠି ଏଭ୍ରି ୱାନ୍ରେ ସିଲେକ୍ଟ ଥିବ। ତଳେ ଅପସନ୍ ଅଛି ସେମ୍ ଏସ୍ ଲାଷ୍ଟ ସିନ୍, ଏଇ ଅପସନ୍ ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ଆପଣଙ୍କର ଅନଲାଇନ୍ ଆକ୍ଟିଭିଟି, ଅନଲାଇନ୍ ଷ୍ଟେଟସ୍ ଆଉ ଶୋ କରିବନି, ହାଇଡ଼୍ ହେଇଯିବ। ତା ସହିତ ଲାଷ୍ଟ ସିନ୍ ମଧ୍ୟ ହାଇଡ଼୍ ହେଇଯିବ। ଏଇ ଛୋଟ ସେଟିଂ ନିଜ ହ୍ୱାଟ୍ସଆପ୍ରେ କରିକି ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ ଥାଇ ମଧ୍ୟ ଅଫଲାଇନ୍ ଦେଖାଯିବେ। କେହି ଜାଣିପାରିବେନି ଯେ ଆପଣ ହ୍ୱାଟ୍ସଆପ୍ ଚଲାଉଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।